5500 ଭଳିଆ ଟିକେଟ୍, ମାନେ ସେ 900 ଟଙ୍କିଆଟା। ଆଉ ସେ ତା ଦେହରେ ପୁଣି ତୁମକୁ ପ୍ଲେୟାର କ'ଣ, ପ୍ଲେୟାର ମୁଣ୍ଡି ବି ଦେଖାଯିବନି, ବଲ୍ ତ ଦୂର କଥା।
ପୁରା ପଛ ସିଟ୍।
ପୁରା ପଛ ନଡ଼ିଆ ଗଛ ଉପରେ ବସି ଦେଖିଲା ଭଳି ଲାଗିବ। କ'ଣ ଦେଖୁଛୁ କ'ଣ? ହେ ମାଟି, ମାଟି କ'ଣ ଖାଉଛୁ ବେ? ମାଟି କ'ଣ ଖାଉଛୁ? ହଁ, ମାଟି କ'ଣ ଖାଉଛୁ? ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛୁ ସବୁ? ଭଲ ଅଛୁ ତ? ସେନ୍ ଭଲରେ ଥାଅ। ମୁଁ ତୁ କେମିତି ଅଛୁ? ହଁ, ଏଠି ନା କ୍ୟାମେରା, ଏଠି କ୍ୟାମେରା, ଏଠି ନା, ଏଠି କ୍ୟାମେରା, କ୍ୟାମେରା ନା ଟିକେ ଦେଖୁନୁ। ସକାଳୁ ସକାଳୁ ଉଠିଲା ମାନେ ଖାଲି କାମୁଡ଼ିବ, ଏମିତି ଖାଲି ହବ। ତ ଆଜି ହେଲା ଶୁକ୍ରବାର। ତ ଶୁକ୍ରବାର ଆଜି ପ୍ରଥମ କାମ ହେଲା, ବୋଉ ଆମର ହୋମ୍ ମିନିଷ୍ଟର ଯେଉଁ କାମ ଦେଇଛି, କହିଲା ଆଗ ଆସିବୁ ସେପଟ ମଙ୍ଗଳାବାଗ ଘରର ଇଲେକ୍ଟ୍ରିକ୍ ବିଲ୍ ଦିଆଯିବ। ତ ମୁଁ ସେପଟେ ଯିବି ଇଲେକ୍ଟ୍ରିକ୍ ବିଲ୍ ଦେବା ପାଇଁ। ତ ଲାଷ୍ଟ ବି ମୁଁ ଯେବେ ମୁଁ ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ଅଫିସ୍ ଯାଏ, ସେପଟର ଅଫିସ୍ ଯିବାକୁ ବାଧ୍ୟ ହୁଏ, କାରଣ ସେପଟେ 6 7ଟା ଆମର ଇଲେକ୍ଟ୍ରିକ୍ ବିଲ୍ ଏକାଥରେ ମିଶିକି ଦିଆ ହୁଏ। ତ ସେଟା ମୁଁ ଅନଲାଇନ୍ ଦିଏନି, କେବଳ ସିଡି ଘରଟା ମୁଁ ଅନଲାଇନ୍ ଦେଇଦିଏ। ତ ଲାଷ୍ଟ ଭିଡ଼ିଓରେ ବହୁତ ଜଣ କମେଣ୍ଟ କରିଥିଲେ, ଭାଇ କ'ଣ ଡିଜିଟାଲ ଯୁଗରେ ଆପଣ ଲାଇନ୍ରେ ଠିଆ ହେଇକି ଇଲେକ୍ଟ୍ରିକ୍ ବିଲ୍ ଦେଉଛନ୍ତି? ଭାଇ 6 7ଟା ବିଲ୍ ସେପଟେ ଦିଆ ହୁଏ, ତ ସେଥିପାଇଁ ଟିକେ ଅନଲାଇନ୍ ଦେଲେ କାଳେ ଭୁଲ ଭାଲ ହେଇଯିବ, ସେଥିପାଇଁ ସେଇଟା ଫିଜିକାଲି ଯାଇକି ଦେଇଦିଏ। ବାକି ଘରର ଇଲେକ୍ଟ୍ରିକ୍ ଫିଲେକ୍ଟ୍ରିକ୍ ସବୁ ପାଣି ଫାଣି ସବୁତିକ ଅନଲାଇନ୍ ପେଡ଼୍ ହେଇଯାଏ। ଆଉ ତା ସାଙ୍ଗରେ ମୁଠୁ ସକାଳୁ ସକାଳୁ ଉତ୍ପାତ ହେଉଛି। ହଉ, ସେତିକି ଉତ୍ପାତ ହବ, ମୁଁ ଯାଉଛି, ଜେଜେମା ଡାକିଲାଣି ହେଲା। ତ ଚାଲିଲି ସେପଟକୁ। ବର୍ତ୍ତମାନ ଦେଖିପାରୁଥିବେ ଡିଭାଇଡରରେ ରଙ୍ଗ ଅଲରେଡ଼ି ଛାଡ଼ିଗଲାଣି, ହେଲେ ଆଗରେ ରଙ୍ଗ ମରା ହେଉଛି। ଏମିତି କ'ଣ ପାଇଁ? କଟକର ଗୋଟେ ଆମର ନିୟମ ଅଛି, ଯେପର୍ଯ୍ୟନ୍ତ ଗୋଟେ କିଛି ଇନସିଡେଣ୍ଟ ନ ହେଇଛି, ଗୋଟେ ଇଭେଣ୍ଟ ନ ଆସୁଛି, କିଛି କାମ ହେବନି। କିଛି ଗୋଟେ ଇଭେଣ୍ଟ ହେଲେ, ଗୋଟେ ଫଙ୍କସନ୍ ଟାଇପ୍ର, ଏମିତି ଯେମିତି ଏବେ ଖେଳ ମ୍ୟାଚ୍ ଚାଲିଛି, ମ୍ୟାଚ୍ ହେବ ବୋଲି ପୁରା ରଙ୍ଗ ଫଙ୍ଗ କରି ପୁରା ସହରକୁ ପୁରା ଚିକଣ କରିଦେଲେଣି। ସେମ୍ କଥାଟା କାହିଁ ଅଲଗା ବେଳେ ତ ମନେ ପଡ଼େନି। ତା ସାଙ୍ଗରେ ଏମିତିଆ ୱେଦର, ଭାଇ ଏମିତିଆ ୱେଦର ଯଦି ବର୍ଷ ସାରା ହେବ ନା, ମାନେ ଆମ ଘରେ ମୋତେ ଯେତେ ଯୁଆଡ଼େ କାମ କହିଲେ ବି ମୁଁ ସବୁ କାମ କରିଦେବି। ନହେଲେ ଖରାରେ ଟୋଟାଲ ବେଳେବେଳେ କାମ କରିବାକୁ ଇଚ୍ଛା ହୁଏନି। ଏ ଗରମରେ କୁଆଡ଼େ ଯିବ, କ'ଣ କାମ କରିବ? ପାଗ ଦେଖୁଛନ୍ତି, ପୁରା ମୁସ୍କିଲ ପାଗ କରିଛି। ଏଇ ପାଗରେ ସତ କଥା କହୁଛି ପୁରୀ ଯିବ। ମୋତେ ଏଇ ବର୍ଷା ଦିନେ ମୋତେ ଭାରି ପୁରୀ ଯିବାକୁ ଇଚ୍ଛା, କିନ୍ତୁ ଭାଇ ବର୍ଷା ବେଳେ ଯାଇ ହିଁ ହୁଏନି, ଟୋଟାଲ ଯାଇ ହୁଏନି। ବୋଉ ତ ମୋତେ ଛାଡ଼େନି, କହିବ ବିଜୁଳି ପଡ଼ିବ, ଚଡ଼ଚଡ଼ି ହେବ, ଇଏ ହେବ, ସିଏ ହେବ, ଜମା ଛାଡ଼ିବନି ମୋତେ। ନହେଲେ ମୋତେ ବର୍ଷାରେ ଭାଇ ପୁରୀ ଯିବାକୁ ବହୁତ ଇଚ୍ଛା। ଓକେ, ତ ବର୍ତ୍ତମାନ ମୁଁ ଆସିକି ଏପଟ ଘରେ ପହଞ୍ଚି ଯାଇଛି। ଆଉ ଏବେକାର କଣ୍ଡିସନ୍ କ'ଣ, ଯେହେତୁ ଆମ ଘର କଟକରେ, କଟକରେ ଯେଉଁ ଯେଉଁମାନଙ୍କର ଘର ତାଙ୍କ ରିଲେଟିଭ୍ ମାନେ ଗୋଟାଏ କାରଣ ପାଇଁ ଫୋନ୍ କରିବେ, ଆଇଦର ମେଡ଼ିକାଲ, ସରି ଦୁଇଟା କାରଣ ପାଇଁ, ଆଇଦର ମେଡ଼ିକାଲ କେସ୍ରେ ନହେଲେ କ୍ରିକେଟ୍ ମ୍ୟାଚ୍ ହେଲା ବେଳେ। ଏତେ ଫୋନ୍ ଆସୁଛି, ଭାଇ ଟିକେ ଟିକେଟ୍ କରିଦେ, ଟିକେଟ୍ କରିଦେ। ମୋତେ ଲାଗୁଛି ମୁଁ ଆଉ ଟିକେ ପରେ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେବି, ହେଲା, ଆଉ ରଖିବିନି, ଅନ୍ କରିକି। ଭାଇ ଟିକେଟ୍ ରେଟ୍ ଶୁଣିବା ମୁଣ୍ଡ ଖରାପ ହେଲା। 650 ଟଙ୍କିଆ ଟିକେଟ୍ଟା 5000 ବିକ୍ରି ହେଉଛି ବ୍ଲାକ୍ରେ। ଆଉ ଆମର ତ ଯଦି ପେସେନ୍ସ ନାହିଁ ଲାଇନ୍ରେ ଠିଆ ହେଇକି ଟିକେଟ୍ କିଣିବା। ଆଉ 650 ଟଙ୍କା 5000, ଯେଉଁଟା 900 ଟଙ୍କା ଅଛି, ହଁ 900 ଟଙ୍କା ନା, ସେଇଟା 7000ରେ। ଇଏ କ'ଣ ରେଟ୍? ତାପରେ ପୁଣି ମେନ୍ ମେନ୍ ପ୍ଲେୟାର ତ ଆସୁନାହାନ୍ତି, ବିରାଟ କୋହଲି ଆସୁନି, ରୋହିତ ଶର୍ମା ଆସୁନି, କେହି ଆସୁନାହାନ୍ତି। ଭାଇ କାହିଁ ଏମିତି ଛାନିଆ ହେଉଛ ଖେଳ ଦେଖିବା ପାଇଁ? ମୋ କଥା ମାନ, ଆରାମରେ ଘରେ ବସ, ମଟନ୍ ଫଟନ୍ ବିରିୟାନୀ ଫିରିୟାନୀ କରି ଖାଅ। ସେଇ ପଇସାରେ, ଯେଉଁ ପଇସା ଏକ୍ସଟ୍ରା ବ୍ଲାକ୍ରେ କ'ଣ ପାଇଁ ଦେବ, ଖାଇକି ଶାନ୍ତିରେ ଟିଭିରେ ପୁରା ଗୋଡ଼ ହାତ ନମ୍ବେଇକି ଏନ୍ ବସି ଖେଳ ଦେଖ। ଷ୍ଟାଡ଼ିୟମରେ ତୁମ ଯେଉଁ 600 ଟଙ୍କା ହେଲା କି 900 ଟଙ୍କା ବି ହେଲା, ସେ ମାନେ ସେ ସିଟ୍ରେ ବସିଲେ ବି ତୁମେ ଫାଷ୍ଟ ସେଇଟା ସିଟ୍ ନୁହେଁ, ସେଇଟା କଂକ୍ରିଟ୍ ଢଳେଇ ହେଇକି ଇଏ ଭଳିଆ ହେଇଛି, ଷ୍ଟେଜ୍ ଭଳିଆ ହେଇଛି, ପାଞ୍ଚ ଭଳିଆ, ସେଇଠି ବସିବ। ସେଠି ବସିଲେ ତୁମେ କିଛି ଦେଖିପାରିବନି। ପ୍ଲେୟାର ଗୁଡ଼ା ସବୁ ଏଡ଼ି ଏଡ଼ି ପିମ୍ପୁଡ଼ି ପିମ୍ପୁଡ଼ି ଭଳିଆ ଦେଖାଯାଏ, ଏଡ଼ି ଏଡ଼ି, ବଲ୍ ତ ଦେଖି ହିଁ ପାରିବନି। ଶୁଖିଲାରେ ପଇସା ୱେଷ୍ଟ ଜମା କରନ୍ତୁ ନାହିଁ। ଚୁପଚାପ ଘରେ ବସିକି ମଟନ୍ ଫଟନ୍ ଖାଇ ଗୋଟେ ଖେଳ ଦେଖନ୍ତୁ। ଏଇଟା ଗୋଟେ ଆକ୍ଚୁଆଲି ପ୍ରାକ୍ଟିକାଲ କଥା, ବି ପ୍ରାକ୍ଟିକାଲ। ଗୋଟାଏ ରାତି ପାଇଁ 5000 ଟଙ୍କା ଗଣିବାଟା ଟୋଟାଲି ମୋ ମତରେ ୱେଷ୍ଟ ହେଲା। ସିଏ ପୁଣି 600 700 ଟଙ୍କା ଟିକେଟ୍, 600 ଟଙ୍କା ଟିକେଟ୍ଟା 5000। ବୋପା, ମୋତେ ମାଗଣା ଦେଲେ ମୁଁ ଯିବାର ନାହିଁ। ତ ବର୍ତ୍ତମାନ ମୁଁ ଯାଉଛି ବକ୍ସି ବଜାରର ବେପାର ସାହି, ସେଠୁ ନେବି ବୋଉ ପାଇଁ ଆଳୁ ଚିପ୍ସ। ତାପରେ ପୁଣି ଯିବି ବକ୍ସି ବଜାର ଛକକୁ ଯିବି, ମିକ୍ସଚର୍ ନେବି, ଅଦା ବୋଉ ପାଇଁ ନେବି, ପୁଣି ସେପଟ CDA ପାଇଁ ବି ନେବି। ବୋଉ ଏବେ କିଛି ଦିନ ଟିକେ ଏପଟେ ରହିବ, କାମ ଯେହେତୁ ଚାଲିଛି, ଟିକେ ସମସ୍ତଙ୍କୁ ଜଗିବ, ତଦାରଖ କରିବ, ମୁଁ ସେପଟ କାମ ଜଗିବି। ଆଉ ସେଟା ବୋଉ କହିଲା ଆଇଲା ବେଳକୁ ଟିକେ ମିକ୍ସଚର୍ ଟିକେ ନେଇଯା। ତ ଏଇ ଚିପ୍ସ ହେଲା, ଏଇଟା ବୋଉ ରେଗୁଲାର ଖାଏ।
ତ ଏବେ ଆସି ପହଞ୍ଚିଛି ମିକ୍ସଚର ଦୋକାନରେ, ମିକ୍ସଚର ନେବା ଏବେ। ମ୍ୟାଚ୍ କେବେ? ଏବେଠୁ ଜର୍ସି, ଟି ସାର୍ଟ, ପତାକା ସବୁ ମିଳିଲାଣି। ଦେଖିପାରୁଥିବେ, ପତାକା ଧରି ହଲ ହଲ ହେଉଛନ୍ତି। ଠିକ୍ ଅଛି, ଚଳିବ ଭାଇ। ଅଲଗା ମାନେ କ୍ରିକେଟଟା ପୁରା ଏବେ ବିଜନେସ୍ ହେଇଗଲାଣି ଆମ କଟକରେ। ଲୋକମାନେ ଭରା ବ୍ଲାକ୍ କରୁଛନ୍ତି, ହେଲା ଭରା ବ୍ଲାକ୍ ମାନେ ଭରା ବ୍ଲାକ୍। ମୁଁ ଏପଟୁ ଦେଖାଉଛି, ଏଇ ଦେଖ, ଏଠି ଭାଇ ଆମର ଟି ସାର୍ଟ ଧରି ବସିଛନ୍ତି। ବିରାଟ କୋହଲି ପଛେ ଆସୁନି, କିନ୍ତୁ ବିରାଟ କୋହଲି ଟି ସାର୍ଟ ଧରିକି ବିକ୍ରି ଚାଲିଛି। ଏପଟେ ଦହିବରା ଭାଇ ମାନେ ପୁରା ସଫା କରାହେଇଯାଇଛି, କେହି ଗୋଟାଏ ଇଲାକାରେ ଦେଖା ଦର୍ଶନ ନାହିଁ, ଗୋଟାଏ ବି ଦହିବରା ନାହାନ୍ତି। ଆଉ ଭିତରେ ପୁରା ରଙ୍ଗ ଫଙ୍ଗ ହେଇ ପୁରା ଚଇନ ଚିକଣ ସଫା ସୁତୁରା ହେଇ ପୁରା ଅଲଗା ପ୍ରକାର ସିଷ୍ଟମ୍ ହେଇଯାଇଛି। ଆଉ ମାନେ ମ୍ୟାଚ୍ ହେବ ପୁରା ଏମିତି। ଆଉ କେତିକି ଟି ସାର୍ଟ ଖାଲି ଗଦେଇକି ରଖିଛନ୍ତି। ଆଉ ଟିକେଟ୍ ତ ଭାଇ ହାତ ମାରିପାରିବନି ଯେଉଁ ରେଟ୍। ଆଉ 900 ଟଙ୍କିଆ ଟିକେଟ୍ 6500, 7000। ବର୍ଷା ଉଠେଇଛି, ଖେଳର ଭରସା ନାହିଁ, ତଥାପି ମାନେ ଟିକେଟ୍ର ଡିମାଣ୍ଡ ପୁରା ଭାଇ ଅଲଗା ପ୍ରକାର। ଚାଲୁ ସଂସ୍ଥା ଚାଲୁ। ମୁଥୁକୁ ତ ମୁଁ ଆଣିଥିଲି ଛାତରେ ଛାଡ଼ିବା ପାଇଁ, କିନ୍ତୁ ଯେହେତୁ ଛାତରେ ପାଣି ଅଛି ତାକୁ ଛାଡ଼ି ପାରିବିନି, କାରଣ ତାକୁ ମାନେ ପାଣି ଯଦି ଏବେ ଛାଡ଼ିବି କିଛି ନାହିଁ, ସେ ତଳୁ ଗଲାବେଳକୁ ବିଲୁଆ ହେଇକି ଯିବ। ଏବେ ଯେଉଁ ସଫା ଦେଖାଯାଉଛି ପୁରା କାଳିଆ ମାଳିଆ ମାଟିଆ ହେଇକି ଯିବ ତଳକୁ, ଅସନା ମସନା ହେଇକି। ତେଣୁ ତାକୁ ତଳେ ଛାଡ଼ୁନି, ଏଇ କୁଣ୍ଡରେ ଛାଡ଼ିଛି, ତାକୁ ଜଗିଛି ନିଜେ। ସେ ଦେଖୁଛୁ ନୂଆ ନୂଆ ଜିନିଷ ଦେଖୁଛୁ। ଏ ମୁଥୁ, ମୁଥୁ, କ'ଣ ଦେଖୁଛୁ? କ'ଣ କ'ଣ ଦେଖୁଛୁ କ'ଣ? ହେଁ, ମାଟି ମାଟି କ'ଣ ଖାଉଛୁ ବେ? ମାଟି କ'ଣ ଖାଉଛୁ? ହଁ, ମାଟି କ'ଣ ଖାଉଛୁ? ଯାହା ପାଇଲା ଖାଇଦେଲା। ତ ମୁଥୁର ମୋର ବି ଆସୁଛୁ ତଦାରଖ କରିବା ପାଇଁ କ'ଣ କାମ ଅଛି। ତାକୁ ତ ମୁଁ ଛାଡ଼ି ପାରିବିନି ନା, ଯେତିକି ସିମେଣ୍ଟ ଫିମେଣ୍ଟ ଅସନା ଅଛି ସବୁ ତ ସିଏ ହେଇକି ବୁଲିବ। ଗୋଟେ ଅଧା ପ୍ଲାଷ୍ଟର ହେଇଛି, କାମ ଚାଲିଛି, ଉପର ଅଧା ସରିଗଲାଣି। ଚାଲ ଦେଖିଦେଲୁ, ଚାଲ ଏବେ ସିଆଡ଼େ ଚାଲ। ଏପଟ ଅଧା ଅଲମୋଷ୍ଟ ଅଧା ଅଧା କାମ ସରିଗଲାଣି। ଆଉ ବର୍ଷା ନ ହଉ ଆଜି, କାରଣ ଏବେ ପ୍ଲାଷ୍ଟର ହେଇଛି ନା, ବର୍ଷା ହେଲା ପୁଣି ଅସୁବିଧା ହେବ। ଚାଲ। ଟଇଁ। ମୁଥୁ, ତୁ କେତେ ଜଲ୍ଦି ବଡ଼ ହେଇଗଲୁଣି କିରେ? ହେଁ, ମୋତେ ଜମା ଭଲ ଲାଗୁନି। ତୁ ଏତେ ଜଲ୍ଦି ବଡ଼ ହେଇଗଲୁ, ମୋତେ ଜମା ଭଲ ଲାଗିଲାନି। ହେଁ, ତୁ ଆଉ ଟିକେ ଧୀରେ ଧୀରେ ବଡ଼ ହେଇଥାନ୍ତୁ ନା ଆଉ। ହେଁ, ତୁ ମୋତେ ଫଟାଫଟ ବଡ଼ ହେଇଯାଉଛୁ। ଓଇ, କେତେ ଫଟାଫଟ ବଡ଼ ହେଇଯାଉଛୁ, ଟିକେ ବ୍ରେକ୍ ମାର ତୋ ଗ୍ରୋଥରେ। ଏ କୁନି ଛୁଆଟା ଥିଲୁ, ମାସକର 29 ଦିନ ହେଇଥିଲୁ, ତୋତେ ମୁଁ ନେଇକି ଆସିଥିଲି। ବହୁତ ଜଲ୍ଦି ବଡ଼ ହେଇଯାଉଛି। ଆଗରୁ ମାନେ ଏଡ଼ିଟି ଏଇ ପାପୁଲି ଯେଉଁ ଦେଖୁଛନ୍ତି, ଏଇ ପାପୁଲିରେ ପୁରା ଜାଗା ହେଉଥିଲା। ଏବେ ତାଙ୍କ ପାପୁଲି ନା କି ଦୁଇ ହାତରେ ନଦେଲେ ଧରି ହେଉନି ମୁଥୁକୁ ଏବେ। ଇରି ଇରି ଇରି, ଆରେ ପେଟିରେ ଭୂତ ଅଛି ବୋଧେ। ଆଉ ଏ ପେଟି କ'ଣ ହଲୁଛି? ତ ପେଟିରେ ଭୂତ ଅଛି ନା କ'ଣ? ଦେଖିଏ ଦେଖିଏ, ଏ ପେଟିରେ କିଏ ଅଛି? ଆରେ ପେଟିରେ ମୁଥୁ ଅଛି।
ଗୋଟେ ଟିକେଟ ଗୋଟେ ଆରେଞ୍ଜ କରିଦଉନ, ଷ୍ଟାଡିୟମରେ ଖେଳ ଟିକେ ଦେଖିବା।
ଟିକେଟ?
ହଁ।
ଆରେ ଭାଇ, ଟିକେଟ ମୁଁ କୋଉଠୁ ଆଣିବି କହିଲ?
କଣ ଭାଇ, ତମେ କଟକ ରହୁଛ, ଘର
ଆରେ କଟକ, ଆରେ ଭାଇ ଶୁଣ, କଟକରେ ରହିଲି ବୋଲି କ'ଣ ଟିକେଟ ହେଇଯିବ ନା କ'ଣ? ଆରେ ଟିକେଟ ଦେଖୁଛ, ଲୋକମାନଙ୍କୁ ମିଳୁନି ଟିକେଟ, ଜାଣିଛ ନା ନାଇଁ? ହେଁ,
ପାଖାପାଖି ରହୁଛ, ସାଙ୍ଗେ ସାଙ୍ଗେ ଯାଇ ଗୋଟେ ଆଣିଦବା କଥା, ଆମେ ଟିକେ ଦୂରରୁ ଆସୁଛୁ।
ଆରେ ଇଏ କ'ଣ ବରା ପିଆଜି ନା କ'ଣ? ଏଇଟା ଟିକେଟ, ବୁଝିପାରିଲ? ଏଟେ ଆରେ ଶୁଣୁନ ଲୋକ ହେଁ,
ହବ ଆଉ। ଆଉ ତମେ ଦେଖିଲେ ହବ, ଏତେ ଗୋଟେ ୟୁଟ୍ୟୁବର ଗୋଟେ କୋଉଠି ଚିହ୍ନା ପରିଚୟ ତମର ଥିବ, ଟିକେ କହିଦବ କାହାକୁ କିଏ।
ଆରେ ଏଠି ୟୁଟ୍ୟୁବର କଥା ନାହିଁ, ମୋ କଥା ଶୁଣ। ମାନେ ବିଶ୍ୱାସ କର, ଆମ ଗାଁର ଦୁନିଆ ଲୋକ, ଦୁନିଆ ସାଙ୍ଗ ଫାଙ୍ଗ, କୁଆଡ଼ୁ କୁଆଡ଼ୁ ସମସ୍ତେ କହୁଛନ୍ତି। କିନ୍ତୁ ମାନେ କ'ଣ କହିଲ, ଏଠି ଏବେ ଯାହା ଅନଲାଇନରେ ଯାହା ଆଗରୁ କରୁଥିଲେ କରୁଥିଲେ, ଅଳ୍ପ ଅନଲାଇନରେ କେତେ ବିକିଲେ, ବାକି ସବୁ ବିକିଛନ୍ତି କାଉଣ୍ଟରରେ। ଆଉ କାଉଣ୍ଟରରେ ବ୍ଲାକ୍ରେ କରୁଛନ୍ତି 900 ଟଙ୍କା ଟିକେଟକୁ 5000, 5500ରେ।
ତାହେଲେ ହେଇପାରିବନି ତାହେଲେ?
5500 ବାଲା ଟିକେଟ୍ ଅଛି। ମୋ ସାଙ୍ଗ ଫାଙ୍ଗ ତମେ ଯଦି କହିବ, ସେ କାହାକୁ କହିବି ନହେଲେ। 5500 ବାଲା ଟିକେଟ୍ ମାନେ ସେ 900 ଟଙ୍କିଆଟା, ଆଉ ସେ ତା ଦେହରେ ପୁଣି ତମକୁ ପ୍ଲେୟାର କ'ଣ, ପ୍ଲେୟାର ମୁଣ୍ଡି ବି ଦେଖାଯିବନି, ବଲ୍ ତ ଦୂର କଥା।
ପୁରା ପଛ ସିଟ୍?
ପୁରା ପଛ ନଡ଼ିଆ ଗଛ ଉପରେ ବସି ଦେଖିଲା ଭଳି ଲାଗିବ।
ହଉ ଭାଇ, ଆଉ ଦେଖିବା ତାହେଲେ ଆଉ।
ଆରେ ନାଇଁ, ସମସ୍ତେ କହୁଛନ୍ତି କିନ୍ତୁ ଟିକେଟ୍ ମିଳିବା ଏଥର ବହୁତ କଷ୍ଟ। ମାନେ କ'ଣ କହିଲ, ଦେଖ ଟୋଟାଲ
ଦେଖୁଛି ଟିଭି ଫିଭିରେ ବହୁତ ଭିଡ଼ ରହୁଛି।
ଭିଡ଼ ବା ଟିଭିରେ ତ ଦେଖୁଛ କିନ୍ତୁ ମରାମରି ହଉଛନ୍ତି।
ହଁ।
ହେଲା।
ଓଡ଼ିଆ ଭାଇନାଙ୍କର ବଡ଼ ୟୁଟ୍ୟୁବର।
ନା ଭାଇ, ଓଡ଼ିଆ ଭାଇନା କଥା ନା, ଚୁନ ମାର ତୁ ମୋ ଚୁନ ମାରତିସ୍ ଆଜକାଲ।
चून चून नहीं, चून थोड़ा कम करो।
ଆଚ୍ଛା ଆଚ୍ଛା।
ହେଲା, ନାଇଁ ସେ କଥା ନାହିଁ, ମାନେ କ'ଣ କହିଲ, ଦେଇ ତ ଯାହା ବ୍ଲାକ୍ ହେଉଛି। ପ୍ରୋବ୍ଲେମ୍ କ'ଣ ହେଲା କହିଲ, ଟୋଟାଲ୍ 45,000 କାପାସିଟି ହେଲା।
ଆଚ୍ଛା।
45,000ରୁ 5,000ଟା ବିକିଲେ ଅନଲାଇନ୍ରେ, 12,000ଟା ବିକିଲେ କାଉଣ୍ଟରରେ, ଆଉ ବାକି ଟିକେଟ୍ କୁଆଡ଼େ ଗଲା? ସୋ ସବୁ ପାସ୍ରେ ହେଇଗଲେ କେମିତି ଲୋକ ଯିବେ ତାହେଲେ କେମିତି ଦେଖିବା ପାଇଁ? ଆଉ ସମସ୍ତେ ତ ଅଫିସର ନୁହନ୍ତି କି ମିନିଷ୍ଟର ନୁହନ୍ତି ନା ଯେ ତାଙ୍କୁ ପାସ୍ ମିଳିବ। ଆଉ ନର୍ମାଲ ଲୋକ ଭାଇ ବିଶ୍ୱାସ କରିବନି, କ'ଣ କହିବି, ସମସ୍ତେ ଯାଇକି ଲାଇନ୍ ଲଗେଇକି ଟିକେଟ୍ ନେଇ ଆସନ୍ତି। ଯେଉଁମାନେ ବୁଢ଼ା ବୁଢ଼ୀ ଲୋକମାନେ ବି ଲାଇନ୍ ଲଗେଇ ଟିକେଟ୍ ନେଇ ଆସନ୍ତି।
ହଁ, ମୁଁ ଦେଖିଛି କାଲି ସବୁ ଲାଇନ୍ ଥିଲେ, ଖେଳ ବିଷୟରେ ଜାଣିନାହାନ୍ତି ଲାଇନ୍।
ଖେଳ ବି ତାର ପଚାରିଲା, ନ୍ୟୁଜ୍ ବାଲା ପଚାରିଲା ଜଣକୁ, ଆଜ୍ଞା କାହାର କାହାର ମ୍ୟାଚ୍ ହେଉଛି? କହୁଛନ୍ତି ଇଣ୍ଡିଆ ପାକିସ୍ତାନର ହେଲା।
ହଉଛି କହିଦେଲେ।
ହଁ, IPL ହେଉଛି କିଏ କହିଲେ। ଆଉ ଜଣକୁ ପଚାରିଲା ଗୋଟେ ବୁଢ଼ୀ ମାଉସୀଙ୍କୁ ଯେ ମାଉସୀ କିଏ ଖେଳିବାକୁ ଆଉଛି? ନା ମୋ ପୁଅ ଆଉଛି ବା। ମୁଁ ଥିଲେ ପଚାରିଥାନ୍ତି, ଆଜ୍ଞା ମାଉସୀ ରିଷଭ ପନ୍ତ ତମ ପୁଅ?
ସବୁ ତାହେଲେ ଦେଖା ଦେଖି କରିବାକୁ ଚାଲିଛନ୍ତି ଆଉ।
ହଁ ବା, ଦେଖୁଛ ଟୋଟାଲ ମାନେ ଟିକେଟ୍ ଫିକେଟ୍ ଭାଇ, ଆଉ ଯାହା କହିବ କଟକରେ ଆରେଞ୍ଜ କରେଇଦେବି ଭାଇ, ମ୍ୟାଚ୍ ଟିକେଟ୍ ଛାଡ଼ିକି।
ହଉ ଭାଇ, ଆଉ ଦେଖିବା, ଆଉ ହୋପ୍ ଥିଲା ଗୋଟେ ହୋପ୍ ଏଇନା କରିଦେବେ।
ନା ମ, ହୋପ ସାଙ୍ଗରେ ଓଡ଼ିଆ ଭାଇନାକୁ ଯୋଡ଼ନି ଭାଇ, କେସ୍ ଗାଢ଼ା ହେଇଯିବ, ବୁଝିପାରିଲ?
ଆଚ୍ଛା ଆଚ୍ଛା।
ମାନେ ଟିକେଟ୍ର ପୁରା ମାନେ ଭୟଙ୍କର ଅଭାବ ଚାଲିଛି ଏବେ କଟକରେ। ଆଉ ଯେଉଁଠି ମିଳୁଛି ଏଇ ରେଟ୍ରେ ଆଉ 5,500 6,000 ଆଉ।
ଟିଭିରେ ଦେଖିବା ଆଉ।
ଟିଭିରେ ଦେଖ, ମୁଁ କହୁଛି ସବୁଠୁ ବେଷ୍ଟ। 5,000 ଦେଇକି କାହିଁ ଟିକେଟ୍ କିଣିବ? ଟିଭିରେ ଦେଖ, ମୋ ଘରେ ମଟନ୍ ଫଟନ୍ ନେଇ ଆଣିକି ବିରିୟାନୀ ଫିରିୟାନୀ କରି ଖାଇ ଗୋଟେ ଏନ୍ଜୟ କରି ଦେଖ। ସେଠି ତ ଗଲେ କିଛି ପ୍ଲେୟାର ନା ପ୍ଲେୟାର ଦେଖିପାରିବ ନା ବଲ୍ ଦେଖିପାରିବ, କିଛି ଦେଖିପାରିବନି। ହେଲା, ବି ପ୍ରାକ୍ଟିକାଲ, ବୁଝିପାରିଲ?
ହଁ ଭାଇ।
ଆଉ ତମେ ଆମର କଷି ଟୋକାଟା ଏମିତି ଗୋଟେ କ'ଣ ହଉଛ?
ହଁ।
ହେଲା।
ହଉ ଭାଇ।
ଠିକ୍, ହଉ ହଉ, ରହିଲି।
ହଁ ଭାଇ।
ହଁ ଭାଇ, ହଁ। ତ ଭାଇ ଦେଖିଲ ତ, ମାନେ ଟିକେଟ୍ର ମାନେ ସକାଳୁ ସକାଳୁ ଆଜି ନାହିଁ, 2 ଦିନ ହେଲାଣି ଯେଉଁ ରେଟ୍ରେ ଫୋନ୍ ଆସୁଛି, ଏତେ ଲୋକ ଫୋନ୍ କରୁଛନ୍ତି, ମୁଁ କ'ଣ କରିବି ମାନେ ବୁଝିପାରୁନି। ଏତେ ଲୋକ ଫୋନ୍ କରୁଛନ୍ତି, ଭାଇ ଟିକେଟ୍ ଟିକେ ଆରେଞ୍ଜ କରିଦିଅ, ଟିକେଟ୍ ଟିକେ ଆରେଞ୍ଜ କରିଦିଅ। ମୁଁ କ'ଣ ମିନିଷ୍ଟର ଫିନିଷ୍ଟର ହେଇଥିଲେ ସବୁ ସତ କଥା କହୁଛି ବହୁତ ଟିକେଟ୍ ବାଣ୍ଟି ଦେଇଥାନ୍ତି। ମୁଁ ତ ନୁହେଁ ସେଗୁଡ଼ା, ଆଉ କ'ଣ କରିବି? ତ କ'ଣ କରିବ ମଣିଷ, ଟିକେଟ୍ ପୁରା କ୍ରିକେଟ୍ ପୁରା ମଣିଷକୁ ପାଗଳା କରିସାରିଲାଣି କଟକରେ। ମାନେ କଟକ ଲୋକ ଯେତିକି ଇଣ୍ଟରେଷ୍ଟେଡ଼ ନାହାନ୍ତି ଖେଳ ଦେଖିବା ପାଇଁ, ବାହାର ଲୋକ ତାଠୁ ବେଶୀ ଇଣ୍ଟରେଷ୍ଟେଡ଼ ଅଛନ୍ତି। କଟକ ଲୋକ ଖାଲି ପ୍ରାୟ ଯିଏ କିଣିକି ଆଣିକି ଗେମ୍ କରି ବିକ୍ରି ବୁଟା କରିଦେଉଛନ୍ତି, କିନ୍ତୁ ନିଜେ ବହୁତ କମ୍ ଯିବେ ଖେଳିବା ପାଇଁ। ମୁଁ ଜାଣିଛି ବହୁତ କମ୍ ଲୋକ ଖେଳିବା ପାଇଁ, ଖେଳ ଦେଖିବା ପାଇଁ ଯିବେ, କିନ୍ତୁ ବିକ୍ରି ପାଇଁ ପର୍ପଜ୍ ଲୋକ ବହୁତ କିଣି ଦେଇଛନ୍ତି। ଆଉ ନହେଲେ ଦେଖୁନ, ଏତେ ବୟସ୍କ ବୁଢ଼ା ବୁଢ଼ୀ ଲୋକମାନେ, ସେମାନେ ଥୋଡ଼ି ଯିବେ ଖେଳ ଦେଖିବା ପାଇଁ। ସେ ସବୁ କିଣିଦେବେ, କିଣି ଡବଲ୍ ତ ନୁହେଁ, ପ୍ରାଇସ୍ ଡବଲ୍ ନୁହେଁ, 900 ଟଙ୍କା ଟିକେଟ୍ ଯଦି 5,000 ବିକ୍ରି ହେଉଛି, 5 ଗୁଣ, ଡବଲ୍ ନାହିଁ, ଏକଦମ 5 ଟାଇମ୍ସ ମୋରରେ ଟିକେଟ୍ ବିକ୍ରି କରୁଛନ୍ତି। ଭାଇ ଭଗବାନ, ଭଗବାନଠୁ ମୁଣ୍ଡିଆ ମାରିଦିଏ। ତ ବର୍ତ୍ତମାନ ଏ ଯେଉଁ ସାଙ୍ଗଟା ଯେଉଁ ଫୋନ୍ କରିଥିଲା, ଏ ନର୍ମାଲ୍ କଥା ହେଉଥିଲା। ମୁଁ କହିଲି ନର୍ମାଲ୍ ତ କଥା ହେଉଛି। ଯେମିତି କ୍ରିକେଟ୍ କଥା ଷ୍ଟାର୍ଟ କଲା, ମୁଁ କହିଲି ନାଇଁ, କଥାଟା ରେକର୍ଡ଼ିଂ କରି ଦେଖିବା କ'ଣ କହୁଛି ସେ। ତ ଏମିତି କିଛିଟା ଛୋଟିଆ ଛୋଟିଆ କାରଣ ପାଇଁ ବେଳେ ଭାବେ କାହିଁ ମୁଁ କଟକରେ ରହୁଛି କି ଜାଣି, ନହେଲେ ଏତେ ଏତେ ଫୋନ୍ କରନ୍ତେନି ନା ଏତିକି କୁହନ୍ତା ଭାଇ ଟିକେ ଟିକେଟ୍ କରିଦେ, ଟିକେଟ୍ କରିଦେ। ଆଉ ଗୋଟେ ଏବେ ଯେବେଠୁ ମୁଁ ୟୁଟ୍ୟୁବ୍ ଷ୍ଟାର୍ଟ କଲିଣି, ଟିକେ ୟୁଟ୍ୟୁବର ହେଲେ 1 ଲକ୍ଷ ସବସ୍କ୍ରାଇବର ହେଲାଣି, ଆମ ରିଲେଟିଭ୍ ମୋ ସାଙ୍ଗମାନେ ଭାବୁଛନ୍ତି ମାନେ ଯେମିତି ମିନିଷ୍ଟରମାନଙ୍କୁ ସବୁ ପାସ୍ ଫାସ୍ ମିଳେ, ମୋତେ ସେମିତି କିଏ ପାସ୍ ମୋତେ ଦେବ, ମୁଁ ତାକୁ ବାଣ୍ଟିବି। ଆଉ ମାନେ ସମସ୍ତେ ଗୋଟେ କଥା, ଆଉ ଏଡ଼େ ବଡ଼ ୟୁଟ୍ୟୁବଟା ତୋତେ ୟୁଟ୍ୟୁବ୍ ଯେଉଁ ୟୁଟ୍ୟୁବ୍ କହୁଛି, ତୋତେ କ୍ରିକେଟ୍ ମ୍ୟାଚ୍ ଟିକେଟ୍ ମିଳିନଥିବ? ମୁଁ କହିଲି ଭାଇ, ୟୁଟ୍ୟୁବ୍ ସାଙ୍ଗରେ କ୍ରିକେଟ୍ ମ୍ୟାଚ୍ର କ'ଣ ସମ୍ପର୍କ ମୁଁ କିଛି ବୁଝିପାରୁନି। ମାନେ ଆଇଦର ମୁଁ କଟକ ରହିକି ଭୁଲ କଲି, ନହେଲେ ୟୁଟ୍ୟୁବର ହେଇକି ଭୁଲ କଲି। ମାନେ କ'ଣ କହିବ, ସମସ୍ତେ ଗୋଟେ ଆଉ ତୁ ୟୁଟ୍ୟୁବର, ତୋତେ ଟିକେଟ୍ ମିଳିଥିବ। କେଉଁଠି ଲେଖା ଅଛି ଯେ ଗଭର୍ଣ୍ଣମେଣ୍ଟ କେଉଁଠି ଡିକ୍ଲେୟାର କରିଛି ଯେ ୟୁଟ୍ୟୁବର ମାନଙ୍କୁ ସବୁ ଓଡ଼ିଶାରେ ଯେତିକି ୟୁଟ୍ୟୁବର ଅଛନ୍ତି ସେ ସମସ୍ତେ ଗୋଟେ ଗୋଟେ ଟିକେଟ୍ ମିଳିବ ବୋଲି? ସେମିତି ହେଲେ ତ ଓଡ଼ିଶାରେ ବାହାରିବେ 50 ଲକ୍ଷ ୟୁଟ୍ୟୁବର ବାହାରିବେ। ମାନେ ଓଭରାଲି ସେ ଜିରୋ ସବସ୍କ୍ରାଇବର ହଉ କି ମିଲିୟନ ମିଲିୟନ ସବସ୍କ୍ରାଇବର ହଉ, ୟୁଟ୍ୟୁବର ନା, ମିଲିୟନ ବାଲା ସବସ୍କ୍ରାଇବର ବି ୟୁଟ୍ୟୁବର କୁହାଯିବ, 5ଟା ସବସ୍କ୍ରାଇବର ଥିଲା ବାଲା ବି ୟୁଟ୍ୟୁବରକୁ ବି ୟୁଟ୍ୟୁବର କୁହାଯିବ। ତ ଏମିତି ଚାଲିଛି କିଛି ଆମର ଏବେକାର ରିସେଣ୍ଟ ଅପକମିଂ ଗୋଟେ 2 ଦିନ ବି ସେଇ ରହିବ ମ୍ୟାଚ୍। 12 ତାରିଖ ନ ସରିବା ଯାଏଁ ଏମିତି ଫୋନ୍ ଫାନ୍ ଆସିବ, ସମସ୍ତେ କହିବେ ଟିକେଟ୍ କଥା, ଟିକେଟ୍ର ମାହୋଲ ବି ଉଠିବ। ଗତ ମାନେ ଆସନ୍ତାକାଲି 11 ତାରିଖ ଯଦି ଜୋରରେ ବର୍ଷା ହେଇଯିବ, ବିଶ୍ୱାସ କରିବନି, ଯେଉଁମାନେ ଟିକେଟ୍ ଅଧିକାର ଲୋଭରେ କିଣି ଦେଇଛନ୍ତି ବ୍ଲାକ୍ରେ ବିକ୍ରି କରିବା ପାଇଁ, ତାଙ୍କ ମୁଣ୍ଡ ପଗଳା ହେଇଯିବ ତା ପରଦିନ କେମିତି ସେମାନେ କମ୍ ରେଟ୍ରେ ବିକ୍ରି କରିବା ପାଇଁ। ୱାନ୍ସ ବର୍ଷା ହେଇଗଲା ମାନେ କେହି ଯିବେନି ଖେଳ ଦେଖିବା ପାଇଁ।
କେହି ଯିବେନି ମାନେ ସେମାନେ ଯଦି ଥାକେ ଥାକେ ଟିକେଟ୍ ଧରିକି ଫଟୋ ସବୁ ଉଠେଇକି ସବୁ ହ୍ୱାଟ୍ସଆପ୍ ଷ୍ଟୋରି, ଇନଷ୍ଟା ଷ୍ଟୋରିରେ ପକାଉଛନ୍ତି, ତାଙ୍କ ମୁଣ୍ଡ ପୁରା ମାନେ ଘାଇଲା ହେଇଯିବ, ଯେଉଁମାନେ ଅଲରେଡ଼ି ପଇସା ଦେଇ କିଣି ଦେଇଛନ୍ତି। ତ ଯଦି ବର୍ଷା ହେଲା ତ ସଇଲା, ଆଉ ବର୍ଷା ହେଲେ ମାନେ ଖତମ। ତାପରେ ଇଣ୍ଡିଆ ଯଦି ଏ ମ୍ୟାଚ୍ଟା ହାରିଲେ ପଇସା ପୁରା ଆହୁରି ଠିଆ ଲସ୍ ହେବ। ସେମିତିରେ ବି ତ କ୍ରିକେଟର କୌଣସି ମେନ୍ ପ୍ଲେୟାର ଆସୁନାହାନ୍ତି, କେହି ବି ମେନ୍ ପ୍ଲେୟାର ନାହାନ୍ତି, ନା ବିରାଟ ଅଛି ନା ଧୋନି ଅଛି, କେହି ନାହାନ୍ତି। ରିଷଭ ପନ୍ତ ଗୋଟେ ଯାହା ଯାହା ଯେମିତି ଖେଳିବ। ଏଇ ଲାଷ୍ଟ ମ୍ୟାଚ୍ ତ 3-2 ଦିନ ତଳେ ଏମିତି କୁଛତ୍ର ହରା ହାରିଲେ, ଏଠି କ'ଣ କରିବେ ଭାଇ ଭଗବାନ ଜାଣନ୍ତି। ଆମେ ଘରେ ମ୍ୟାଚ୍ ଦେଖିବ ଆରାମସେ, ସବୁଠୁ ବଢ଼ିଆ, ଟେନସନ୍ ନାହିଁ। ଓକେ, ତ ଆପଣ ଦେଖିଥିବେ ସୁମି ଆଜି ସକାଳୁ ଟୋଟାଲି ବ୍ଲଗ୍ରେ ଆସିନି। ଗତକାଲି ରାତିରୁ ତା ଦେହ ଟିକେ ଭଲ ନାହିଁ, ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧୁଛି, ଆଉ କ'ଣ ଯେତେବେଳେ ଥଣ୍ଡା ଜାତୀୟ ଜିନିଷ ସବୁ ହେଇଛି। ଆଉ ତାର ମେନ୍ କାରଣ ହେଲା ଥଣ୍ଡା ପାଣି ପିଇକି ଆଉ ମଝିରେ ଜିଦ୍ଦି କରି ରାତି ଅଧରେ ଆଇସ୍କ୍ରିମ୍ ଖାଇକି ତା ଫଳ ସେ ବର୍ତ୍ତମାନ ଭୋଗୁଛନ୍ତି। ତେଣୁ ମୁଁ ତାକୁ କହିଲି ବ୍ଲଗ୍ରେ ଟିକେ ଆସ, କହିଲା ନାଇଁ ନାଇଁ ତମେ କହିଦିଅ, ମୁଁ ଏବେ କଥା କହିପାରୁନି। ମୁଁ କହିଲି ହଉ ଠିକ୍ ଅଛି, ମୁଁ ଏଣ୍ଡ କରିଦେଉଛି, ତମ ଦେହ ଭଲ ହେଲା ପରେ ତମେ ବ୍ଲଗ୍ରେ ଆସିବ। ଆଉ ତ ଏହା ଥିଲା ଆଜିର କାର୍ଯ୍ୟକ୍ରମ। ଆଶା କରୁଛି ଆପଣମାନେ ଆଜିର ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ଭଲ ଲାଗୁଛି ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you in the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା।